ପାଣ୍ଡବଙ୍କ ଅର୍ଦ୍ଧରାଜ ଲାଭ। ବଦନ୍ତି ଅଗସ୍ତି ଶୁଣ ମନୁ ବୈବସୁତ, କରନ୍ତି ଅଗ୍ନି ଶୀତଳ କର୍ମ ସମାପତ। କନ୍ୟାଙ୍କ ହସ୍ତ ଧରିଣ ପ୍ରଭୁ ଦେବ ରାୟ, ଦ୍ରୁପଦ ରାଜା ଭୁବନେ କଲେ ବିଜୟ। ଅନ୍ତପୁରରେ ମଣୋହି ଘର ସନ୍ନିଧାନେ, ପ୍ରବେଶ ହୋଇଲେ ତହିଁ ଯାଇ ଧର୍ମସ୍ଥାନେ। ଜଗନ୍ନାଥଙ୍କ ଭାରିଜା ସହସ୍ରେ କବାଳି, ସର୍ବ ଅଳଙ୍କାର ଘେନି କରେ ଅର୍ଘ୍ୟ ଥାଳି। ଘେନିଲେ ଯେ ମାଣିକ୍ୟର ଦୀପ ନିଜ କରେ, ଅର୍ଘ୍ୟ ବନ୍ଦାନ୍ତି ସେ ବର କନ୍ୟାଙ୍କର ଶିରେ। ଅନେକ ମଙ୍ଗଳ ବାଞ୍ଛା କରି ସର୍ବବାଳୀ, ଦ୍ୱାରକା ସ୍ତ୍ରୀ ମଙ୍ଗଳ ଧ୍ୱନି ଉଚ୍ଚେ କରି। ଆଉ ଦ୍ରୁପଦ ରାଜା ଅନେକ ଭକ୍ତି ତାଙ୍କୁ କଲେ, କୁଟୁମ୍ବ ଘେନି ଚରଣେ ପ୍ରଣମି ଶୋଇଲେ। ଗୁରୁଜନ ବିଜେ କଲେ ଅନେକ ମୋ ଭାଗ୍ୟ, ପାଣ୍ଡବ ଦର୍ଶନେ କଲେ ବିଷ୍ଣୁ ଅନୁରାଗ। ଆସ୍ନାନ ଭୋଜନ କଲେ ଦ୍ରୁପଦର ପୁରେ, କହିଲେ ଯୁଧିଷ୍ଠିର ପ୍ରଭୁ ନୀଳାମ୍ବରେ, ଆମ୍ଭେ ଏବେ ଯାଉଅଛୁ ଦ୍ୱାରକା ଭୁବନେ। କନ୍ୟା ଘେନି ତୁମ୍ଭେ ଯିବ ପଞ୍ଚ ଦିଶ ଦିନେ। ଯୁଧିଷ୍ଠିର ବୋଇଲେ ଦେବ ବିଜେ କର ଯିବା, ଯୋଗାନନ୍ଦ ପୁରୁଷ ତୁ ଦୟା କରିଥିବା। ଗୋବିନ୍ଦ ଯେ ପ୍ରଣିପାତ ଯୁଧିଷ୍ଠିରଙ୍କ ପାଦେ, ଉଠି କୋଳ କରି ସ୍ୱାମୀ ପରମ ଆନନ୍ଦେ। ଅର୍ଜୁନ ନକୁଳ ଭୀମ ସହଦେବ ଘେନି, ଶ୍ରୀରାମକୃଷ୍ଣଙ୍କ ପାଦେ କରନ୍ତି ଦଇନି। ଦ୍ରୁପଦ କଲେ ଅନେକ ପାଦେ ଅର୍ଘ୍ୟ ପୂଜା, ଗରୁଡ଼ ପିଠିରେ ବିଜେ ହେଲେ ଦେବ ରାଜା। ଆଉ କନ୍ୟାଗଣ ଯାଦବଙ୍କୁ ଘେନି ଦେବ ହରି, ଦ୍ରୁପଦ ପୁରୁ ଗମନ, ଏ ଦ୍ରୁପଦ ପୁରୁ ଗଗନ ମାର୍ଗେ ଗଲେ ଚଳି। ଦୂରେ ଦିଶୁଛନ୍ତି ଚାରୁ ଧ୍ୱଜ ଚିହ୍ନ, ହୁଳହୁଳି ଦେଉଛନ୍ତି ପୁର ନାରୀ ଜନ। ଅଦୃଶ୍ୟ ହୋଇଲେ ସ୍ୱାମୀ କଲେ ଗମନ, ନିଜ ପୁରେ ଆସିବାକୁ ନ ବଳେ କି ମନ। ନାମ ଧରନ୍ତେ ଯାହାର ଭକ୍ତି ମୁକ୍ତି ପାଇ, ଦ୍ରୌପଦୀ ପ୍ରସାଦେ ତାଙ୍କୁ ଚକ୍ଷୁସ୍ୱରେ ନାହିଁ। ଆଉ ସାଧୁରେ ପାଞ୍ଚାଳି ତୁହି ଦ୍ରୁପଦ ଦୁଲାଳି, ସାଧୁ ତ ଜୀବନ ରାଜା ଥିଲୁ ପ୍ରତିପାଳି। ଆଉ ଦ୍ରୌପଦୀକୁ ପ୍ରଦାନ ତୁ କଲୁ ହୋ ଯାହାକୁ, ଜଗନ୍ନାଥ ନମସ୍କାର କରନ୍ତି ତାହାଙ୍କୁ। ତହିଁରୁ ଅଧିକ ମୋର ପାଣ୍ଡବ ଦର୍ଶନେ କରନ୍ତି ସେ କନ୍ୟାମାନେ ଯେ ଯାହା ଭୁବନେ। ଆଚମନ ସାରି ଭୁଞ୍ଜି କର୍ପୂର ତାମ୍ବୁଳ, ଚନ୍ଦ୍ରଶଳାପୁରେ ବିଜେ ପାଣ୍ଡବଙ୍କ ବାଳ। ପାଞ୍ଚ ଗୋଟି ପଲଙ୍କରେ ବିଜେ ପାଞ୍ଚ ଭାଇ, ଦ୍ରୌପଦୀ ପାଞ୍ଚଙ୍କ ପୁରେ ବିଜେ କଲେ ଯାଇ। ନିଦ୍ରା ଆଳସ୍ୟରେ ସୁଖେ ପାହିଲା କରାତି, ରାତି ଥାଉ ଉଠିଗଲେ ଦ୍ରୌପଦୀ ଝଟତି। ସ୍ନାନ ନିତ୍ୟକର୍ମ ବେଗେ ସାରି ଧର୍ମ ସୁତେ, ଉତ୍ସବରେ ବନ୍ଦାପନା କଲେ ତୋଷ ଚିତ୍ତେ। ଆଉ ଚତୁର୍ଥ ଦିବସ ହେଲା ଚଉଠି ରଜନୀ, ନଗର ଉତ୍ସବ କଲେ ଦ୍ରୌପଦୀଙ୍କୁ ଘେନି। କଧର୍ମ ଉତ୍ସବ କଲେ ପଞ୍ଚମ ଦିବସେ, ଖେଳନ୍ତି ସେ କୁତୂହଳେ କଧର୍ମର ରସେ। ଆଉ ନିଦ୍ରାରେ ଶୟନ ବିଜେ କଲେ ସର୍ବଜନ, ପଞ୍ଚ ଉତ୍ସବ କରାଇ ସେ ବିଧି ବିଧାନ। ସପ୍ତମ ଦିବସ ରଜ ଉତ୍ସବକୁ ସାରି, ଅଷ୍ଟମ ଦିବସେ ଅଷ୍ଟମଙ୍ଗଳାକୁ ବରି। ପରବେଶ ଛାଡ଼ିବି ଆସି ଦ୍ରୁପଦ ଭୁବନୁ, କୁରାଳ ଶାଳେ ରହିଲେ କୁନ୍ତୀଙ୍କର ସୁନୁ। କୁନ୍ତି ପରସନ୍ତି ଅନ୍ନ ଭୁଞ୍ଜ ପାଞ୍ଚ ଭ୍ରାତ, ପାଞ୍ଚାଳ ଦେଶେ ହୋଇଲେ ପାଣ୍ଡବେ ଉଦିତ। ରାମକୃଷ୍ଣ ଗଲେ ତହିଁ ଦ୍ୱାରକା ଭୁବନେ, ବଳରାମ ବୋଇଲେ ହେ ଶୁଣ ଜନାର୍ଦ୍ଦନ, ଆମ୍ଭେ ଯିବା ନା ବାରୁଣାବନ୍ତ ପୁର ବାଟେ, କହିବା ନା ଏ ବାରତା ରାଜା ଧୃତରାଷ୍ଟ୍ରେ। ବଳରାମଙ୍କ ବଚନେ ସାନନ୍ଦ ଶ୍ରୀହରି, ବିଜୟ ଶ୍ରୀ ନାରାୟଣ ହସ୍ତିନା ନଗରୀ। ଜଣାଇଲେ ସେ ସଞ୍ଜୟ ରାଜା ଧୃତରାଷ୍ଟ୍ରେ, ଦ୍ୱାରକା ସମ୍ପଦ ଘେନି ବିଜେ ରାମକୃଷ୍ଣ। ଆଉ ଦେଖିଣ ଆସ୍ତନ ତେଜା କଲେ ବେଗେ ରାଜା।
ଶ୍ରୀରାମକୃଷ୍ଣଙ୍କ ପାଦେ କଲେ ଦିବ୍ୟ ପୂଜା। ଶତ ସହସ୍ର ତାଙ୍କ ଚରଣେ ପ୍ରଣମି। ବୋଇଲେ ଅନେକ ପୁଣ୍ୟ ଅର୍ଜିଲି ଭୋ ସ୍ୱାମୀ। କାହିଁ କବି ଜୟ ଦେବ ବନ୍ଧୁ ମିତ୍ର ଘେନି। ରାଜା ଉଗ୍ରସେନ ଆଉ ରାମ କୃଷ୍ଣ ବେନି। ଶୁଣ ହେ ରାୟ ବୋଲନ୍ତି ପ୍ରଭୁ ନୀଳାମ୍ବରେ, ଆମ୍ଭେ କି ଆମ୍ଭେ ଆସିଲୁ ଯେ ଦ୍ରୁପଦ ରାଜ ସ୍ୱୟମ୍ବରେ। ଅର୍ଜୁନ ବିନ୍ଧିଲା ଲାଖ ଲକ୍ଷେ ରାଜା ଜିଣି, ଦ୍ରୌପଦୀକୁ ବିବାହ ହେଲେ ପାଞ୍ଚ ଭାଇ ପୁଣି। ଧୃତରାଷ୍ଟ୍ର ବୋଇଲେ ହୋ ଶୁଣ ନୀଳାମ୍ବର, ବଡ଼ ଅସମ୍ଭବ କଥା କହବ ଆଗର। ଲକ୍ଷେ ରାଜା ପୁରୀ ଥିଲେ ଦ୍ରୁପଦର ପୁରେ, ଅସମ୍ଭବ ଲାଖ ପାତି ଥିଲା ସେ ସଭାରେ। ପାଣ୍ଡବେ ତ ପୋଡ଼ି ମଲେ ଯତୁ ଘରେ ପଶି, ଅର୍ଜୁନ ବିନ୍ଧିଲେ ଲାଖ କେମନ୍ତେ ପ୍ରକାଶି। ଆଉ ରାମ ବୋଇଲେ ଶୁଣ ହୋ ଅମ୍ବିକାର ସୁତ, କେହି ନ ଜାଣିଲେ କେହି ଜାଣି ନ ପାରିଲେ ଅର୍ଜୁନ ଚରିତ। ଦ୍ରୁପଦ ରାଜା ଅପୂର୍ବ ସ୍ୱୟଂବର କଲା, ଅର୍ଜୁନକୁ ନ ପାଇ ସେ ମୁଖ ଯେ ପୋତିଲା। ଆଉ 16 ଦିବସ ପର୍ଯ୍ୟନ୍ତ ହେଲା ସ୍ୱୟଂବର, ବିନ୍ଧି ନ ପାରିଲେ କେହି ଲାଖ ନୃପବର। ଭୀଷ୍ମ ଦ୍ରୋଣ ଶଲ୍ୟ କର୍ଣ୍ଣ କୃପ ଦୁର୍ଯ୍ୟୋଧନ, ଏମାନେ ପାଇଲେ ପୁଣି ତହିଁ ଅପମାନ। ବ୍ରାହ୍ମଣ ବେଶରେ ଥିଲେ ତହିଁ ପଞ୍ଚଭ୍ରାତ, ମହାଲାଖକୁ ବିନ୍ଧଇ ବାସବର ସୁତ। ଧୃତରାଷ୍ଟ୍ର ସ୍ତମ୍ଭୀଭୂତ ହେଲେ ତାହା ଶୁଣି, କହିଲ କେମନ୍ତ କଥା ଏତ ଶିର ପାଣି। ଚତୁର ଘରେ ପାଣ୍ଡବେ ହୋଇଲେ ଦହିର୍ଯ୍ୟ, ଆପଣ ତ ତୁମ୍ଭେ ଯେ ଦେଖିଥିଲ ଦେବରାଜ। ପେତ କାର୍ଯ୍ୟ କରାଇଲେ ଆପଣ ତ ଥାଇ, ଆବର ପାଣ୍ଡବ ବର୍ତ୍ତି ଅଛନ୍ତି ସେ କାହିଁ? ପଣ୍ଡୁରିକ ବାସୁଦେବ ଯେହ୍ନେ ବହେ ନାମ, ତେହ୍ନେ ପାଣ୍ଡବେ ଦେଖିଲେ ଅବା ବଳରାମ। ଦେଖିଲ ତ ଯତୁ ଘରେ ତୁମ୍ଭେ ନୀଳାମ୍ବର, ଯୁଧିଷ୍ଠି ଭୀମ ଅର୍ଜୁନ ନକୁଳ ଆବର। ସହଦେବ କୁନ୍ତି ଆଦି ଦେଖିଲେ ସକଳ, ପୁରଚନ ସହିତରେ ଖାଇଲେ ସକଳ। ଶୁଣ ଆହେ ଧୃତରାଷ୍ଟ୍ର ବୋଇଲେ ଲାଙ୍ଗଳି, ସାକ୍ଷାତେ ଦେଖିଲୁ ବିଭା ପାଣ୍ଡବ ପାଞ୍ଚାଳେ। ଏକ ଦ୍ରୌପଦୀକୁ ବିଭା ହେଲେ ପାଞ୍ଚ ଭାଇ, ଧୌମ୍ୟ ପୁରୋହିତ ଆବର ବ୍ୟାସ ଥିଲେ ରହି। ବ୍ୟାସଙ୍କ କୋଳେ ବସିଲେ ସେ ପାଞ୍ଚ ନନ୍ଦନ, ଇନ୍ଦ୍ର ଦେବତା ସହିତେ ଥିଲେ ସଭା ସ୍ଥାନ। ପଣ୍ଡୁ ନନ୍ଦନ ବିଚିତ୍ର ବୀର୍ଯ୍ୟଙ୍କର ନାତି, ଅଟନ୍ତି ଶାନ୍ତାନୁ ରାଜା ଦେବ ନାତି। ଅନେକ ଯେ ଯୌତୁକ ଦେଲେ ଦ୍ରୁପଦ, ଧନ୍ୟ ଧନ୍ୟ ଆଣିଦେଲେ ଅନେକ ସମ୍ପଦ। ଧୃତରାଷ୍ଟ୍ର ବୋଇଲେ ହୋଇଲା କେମନ୍ତ, ଆ ଭସ୍ମ କାରିଲା ମୁତ ନ ଜାଣଇ ତଥ୍ୟ। କହିଲେ ତ ଧୃତରାଷ୍ଟ୍ର ଆଗେ ହଳ ପାଣି, ଏକେ ବଣ ମାୟା ଆମ୍ଭେ ନ ପାରିଲୁ ଜାଣି। ଯୁଧିଷ୍ଠିରଙ୍କୁ ପଚାରିଲୁ କହିଲେ ସମସ୍ତ, ଚତୁର ଗୃହ ଦହନ ହେଲା ଯେଉଁ ରାତ୍ର। ବାହାର ହୋଇ ପଳାଇ ଗଲେ ଯତୁ ଘରୁ, ବିଶ୍ରମିଲେ ସୁର ନଦୀ ତୀରରେ ସେଠାରୁ। ନାବରେ ବସିଣ ନଦୀ ହୋଇଗଲେ ପାର, ଭୀମସେନ ମାଇଲା ଦୈତ୍ୟ କୁମ୍ଭୀର। କିନ୍ନର ଦୈତ୍ୟକୁ ପୁଣ ମାରି ବଧୁ ମନେ, ହିଡ଼ିମ୍ବକ ଦୈତ୍ୟ ମାରି ହିଡ଼ିମ୍ବକ ବନେ। ବକ ଦୈତ୍ୟକୁ ମାଇଲେ ଏକ ଚକ୍ରପୁରେ, ଅଙ୍ଗାରପନକୁ ଯେ ଜିଣିଲେ ବାଟରେ। ମହାଲାଖ ବିନ୍ଧିଲେ ସେ ବ୍ରାହ୍ମଣ ରୂପରେ, ବାରି ନ ପାରିଲେ ତହିଁ ରହିଲେ ଗୋପ୍ୟରେ। ଯେତେବେଳେ ସେ ଲାଖକୁ ଅର୍ଜୁନ ବିନ୍ଧିଲା, ପୁଅ ତାର ଦୁର୍ଯ୍ୟୋଧନ ବ୍ୟର୍ଥ ଗୋଳ କଲା। ଅନେକ ସମର ତହୁଁ ହେଲା ଅନ୍ୟ ଅନ୍ୟ, ପଡ଼ିଲେ ଯୁଦ୍ଧେ ଅନେକ ରାଜା ଯେ ସୈନ୍ୟ। ଅନେକ ମଲେ ବହିଲା ତହିଁ ରକ୍ତ ନଦୀ, ଆ ବାହାରି କେତେ ପଡ଼ିଲେ ସେ ପାରୁ ସମ୍ପାଦି। ଦମନକ ଶିଶୁପାଳ ଆବର ରୁକ୍ମଣ, ଦନ୍ତଚକ୍ର ପଣ୍ଡୁରିକ କଲେ ମହାରଣ। ଏ ପାଞ୍ଚ ରାଜାଙ୍କ କେଶ ଧରି ନେଲା ଭୀମ, ଯୁଧିଷ୍ଠିଙ୍କ ଆଗେ ହେଲା ରାଗେ ତମ ତମ। ବାବୁ ହୋ ଯୁଧିଷ୍ଠି, ଧନ୍ୟ ମହିମା ତୋହର, ଏତ ମତେ ପହିନ ବସିଲା ଶରୀର। ଛାଡ଼ି ଦିଅ ବୋଲି ଆଜ୍ଞା ଭୀମସେନ ଦେଲେ, ପାଦ ତଳେ ଭୀମ ତାଙ୍କୁ ଲଗାଇ ଛାଡ଼ିଲେ। ଧୃତରାଷ୍ଟ୍ର ବୋଇଲେ କହିବା ନା ସତ, ବର୍ତ୍ତି ଅଛନ୍ତି କି ସତ ଗାନ୍ଧାରୀ ରସୁତ। ଆଉ ଗୋବିନ୍ଦ ବୋଇଲେ ଆମ୍ଭେ ଦିବସେ ପାଇଲୁ, ରାତ୍ର କାଳେ ଯୁଦ୍ଧ ଅନ୍ତ କରି ନ ପାରିଲୁ। ଆଉ ବାହୁଡ଼ିଲେ ଦଣ୍ଡ ଭଗ୍ନ ହୋଇ 10 ଦିନେ, ପ୍ରବେଶ ନୋହିଲେ କିମ୍ପା ଏତେ ଦୁର୍ଯ୍ୟୋଧନେ। ଆଉ ବଳରାମ ବୋଇଲେ ଅପଚୟ ଥାଟ, ବହୁତ ଦୂରୁ ସେ ଚାଲି ନ ପାରନ୍ତି ବାଟ। ଦଣ୍ଡ ସମ୍ଭାଳି ଆଣିଛି ରାଜା କୁରୁ ସାଇଁ, ତେଣୁ ବିଳମ୍ବ ହୋଇଲା ଭାଳୁଛ କିମ୍ପାଇ। ଧୃତରାଷ୍ଟ୍ର କହିଲେ କହେଲା ଯେଉଁ କୃତ୍ୟ, ଆଉ କି ପୁଏ ମୋହର ଅଛନ୍ତି ଜୀବିତ। ବଳରାମ କହିଲେ ହେ ଯୁଧିଷ୍ଠିର କୋପି, ଏତେ କଷ୍ଟେ ସୋଦରଙ୍କୁ ନ ଛାଡ଼େ ତଥାପି। ଏତେ କହି ରାଜା ଧୃତ ରାଷ୍ଟ୍ରଙ୍କୁ ଆଶ୍ୱସି, ଶୋକ ତେଜ ରାୟ ବୋଲି ନାରାୟଣ ଭାସି। ଆବର ବୋଇଲେ ରାୟ ଶୁଣ ଧୃତରାଷ୍ଟ୍ର, ଦିନ ଚାରି ମଧ୍ୟ ପୁତ୍ର ହୋଇ ତୁ ଭେଟ। ଆମ୍ଭେ ଯାଉଅଛୁ ଏବେ ଦ୍ୱାରକାପୁରକୁ, ଏବେ ତୁହି ତିଆର ହୋ ତୁ ପାଞ୍ଚ ପୁଅଙ୍କୁ। ପୁତ୍ରଙ୍କୁ ଘେନି ତୁ ଚଳ ସେ ପାଞ୍ଚାଳ ଦେଶେ, ଯୁଧିଷ୍ଠିରଙ୍କୁ ଘେନି ଆସ ତୁମ୍ଭେ ଯେ ହରସେ। ଧୃତରାଷ୍ଟ୍ର ବୋଇଲେ ହୋ ରହ ଦିନ ଚାରି, ଦୁର୍ଯ୍ୟୋଧନ ବୋଇଲେ ଯେ ବୋଲିବା ତିଆରି। ଗୋବିନ୍ଦ ବୋଇଲେ ଆମ୍ଭେ କୁଟୁମ୍ବ ସହିତେ ଯାଇଥିଲୁ ସ୍ୱୟଂବର ଦେଖିବା ନିମନ୍ତେ ଯେ। ଏହାକୁ ଦ୍ୱାରକାପୁରେ ଛାଡ଼ି ଦେଇ ଆସୁ, ଏ 5 ଦିନ ମଧ୍ୟେ ଆସି ଏଠାରେ ପ୍ରବେଶୁ। ସମଦଣ୍ଡ ଘେନି ଯିବା ପାଞ୍ଚାଳ ଦେଶକୁ, ଅନେକ ସମ୍ଭାରେ ଘେନି ଆଣିବା ତାହାଙ୍କୁ। ଅନେକ ତିଆରି ତହୁଁ ରାମ କୃଷ୍ଣ ବେନି, ଚଳନ୍ତି ଆପଣା ଦେଶେ ସୈନ୍ୟଙ୍କୁ ଯେ ଘେନି। ଦ୍ୱାରକା ଭୁବନେ ଦେବ ହୋଇଲେ ପ୍ରବେଶ, ଦକ୍ଷିଣ ସମସ୍ତ ଜନେ ହୋଇଲେ ହରସ। ଆଉ ଦ୍ୱାରକା ଭୁବନେ ଦେଲେ ଅନେକ ବଧାଇ, ଯେ ଯାହାର ଭୁବନରେ ରହିଲେ କଯାଇ। କୁମ୍ଭ ଶୁକ୍ଳ ତୃତୀୟା ତିଥି ରବିବାର, ରେବତୀ ନକ୍ଷତ୍ର ଭୋଗ ଅଟେ ସେଦିନର। ଭଗ ବଳ ସଙ୍ଗେ ଘେନି ରାଜା କୁରୁପତି ଆପଣାର ଦେଶେ ଆସି ପ୍ରବେଶ ହୁଅନ୍ତି। ସଞ୍ଜୟ କହିଲେ ଯାଇ ଧୃତରାଷ୍ଟ୍ର ପାଶେ, ରାଜ୍ୟ ବିଜେ କଲେ ପୁତ୍ରେ ଅନେକ ବୀରସେ। ଅଷ୍ଟାଦଶ ଅକ୍ଷୌହିଣୀ ବଳ ଘେନି ଥିଲା, ଏକାଦଶ ଅକ୍ଷୌହିଣୀ ଘେନି ବିଜେ କଲା। ଆ ବ୍ରହୀଣ ହୋଇଣ ଯେ ଜଣେ କେହି ନାହିଁ, ସମସ୍ତେ ହିଁ ଆସିଛନ୍ତି ମହାଦୁଃଖ ପାଇ। ଅନେକ ବରଷ ହେଲା ଶୁଣି ଧୃତରାଷ୍ଟ୍ର, ନିସ୍ତରିଲି ପୁଅଙ୍କର ପାଇ ନାହିଁ ଭେଟ। ଭୀଷ୍ମ ଦ୍ରୋଣ ଭୂରିଶ୍ରବା କର୍ଣ୍ଣ ଅଶ୍ୱତ୍ଥାମା, ଯେ ଯାହାର ମାନ୍ୟ କଲେ ଭକ୍ତି ଭାବ। ହେ ଅନନ୍ତର ଶତପୁତ୍ର ତୀର୍ଥ ଜଳ ଘେନି, ଦଇ ଦେଇ ପାନ କରି ପିତାମହ ବେନି। ପ୍ରଣିପାତ କରି ପାଦ ତଳେ ଗଲେ ଶୋଇ, ଦୁର୍ଯ୍ୟୋଧନ ଶକତି ନ କଲା ପିତା କୁହିଁ। ଆସ୍ଥାନରେ ବିଜେ କଲା ରାଜା କୁରୁମଣି, ଅନେକ ଶୁଭ ରାଜ୍ୟ ଶୁଭ ଘର ବାଣୀ। ଏକାନ୍ତେ ବିଦୁରେ ଡାକି ରାଜା ଧୃତରାଷ୍ଟ୍ର ବୋଇଲେ ପାଣ୍ଡବ ସଙ୍ଗେ ହୋଇଲା କି ଭେଟ? ବିଦୁର ବୋଇଲେ ତୁମ୍ଭେ ଶୁଣ ଜ୍ୟେଷ୍ଠ ଭ୍ରାତ, ମାନବଙ୍କୁ ଅଗୋଚର ପାଣ୍ଡବ ଚରିତ। ଦ୍ରୁପଦ ରାଜାକୁ ଧରି ଆଣିଥିଲେ ଦ୍ରୋଣ, ଆଉ ଅନେକ ଜିଙ୍ଗାସ ତାକୁ କଲେ କୁରୁରାଣ।
ଖଣ୍ଡବ ରାଜା ଧରି ହୃଦଗତେ ରାଜ୍ୟକୁ ନ ପା ଯାଇ ଦୁଃଖେ ଖଟି ବିଶ୍ୱନାଥେ କୌରବ ନାଶିବା ପାଇଁ ଘୋର ତପ କଲା। ଭୀଷ୍ମ ଦ୍ରୋଣ ଜିଣିବାକୁ ବରସେ ମାଗିଲା ଯେ ଈଶ୍ୱର ବୋଇଲେ ମୋର ନୁହଁ ତ ସିଦ୍ଧି, ଅର୍ଜୁନ ସଂଗ୍ରାମେ ତାର ହେବ ପ୍ରତିବାଦୀ। ଦୁର୍ବାସାଙ୍କୁ ରାଇ ଆଜ୍ଞା ଦେଲେ ତ୍ରିପୁରାରୀ, ମହାଯଜ୍ଞ କରିଦିଅ ରାଜାକୁ ମାରି, ମହାଯଜ୍ଞ କରିଦିଅ ରାଜାକୁ କୁମାରୀ। ଏ ଅର୍ଜୁନକୁ ଦାନ କରୁ ଦୁହିତା ତାହାର, କୌରବେ ହୁଅନ୍ତୁ ହସ୍ତଗତ ଅର୍ଜୁନର। ସଦାଶିବଙ୍କ ବଚନେ ଗଲେ ଅନ୍ତଃପୁରେ, ମହାଯଜ୍ଞରେ ଆହୁତି ଦେଲେ କସତ୍ୱରେ। ଜାଗେ ଜାଗନିକ ହେଲେ 10 ଲକ୍ଷ ମୁନି, ମହାଯଜ୍ଞ ମଧୁଜାତ ହେଲେ ଯାଜ୍ଞସେନୀ। ଦୁହିତା ସମ୍ଭାଳି ରାଜା ଥିଲା ଯତନେ, ପାଣ୍ଡବେ ମଲେ ଶୁଭିଲା ଗୃହର ଦହନେ। ଏ ଅର୍ଜୁନ ନ ପାଇ ରାଜା ସ୍ୱୟଂବର କଲା, ଦୁର୍ଲଭ ଲାଖ ପାତିଲା ଗୋଚର ନୋହିଲା। ଆ ଦେବତାଳେ ସାତ ତାଳ କଲେ ନରେ 49। ଏ ରାଧା ଚକ୍ର ଉପରେ ସେ ସୁବର୍ଣ୍ଣର ମାଛ, ଲକ୍ଷେ ବଳ ଧନୁ ଅଟେ ପିନାକ ସ୍ୱରୂପୀ। ତଳେ ଦୃଷ୍ଟି ରଖି ପାଣି କୁମ୍ଭକୁ ନିରୂପି। ଆଏ ମନ୍ତ ରୂପେ ଦୁର୍ଲଭ ଲାଖ ଏକ ସଞ୍ଚି, ମାନବ ନ ପାରିବେ ସେ ଧନୁକୁ ଆମଞ୍ଚି। 16 ଦିନେ ଯାଏ ଫୁଟି ରହିଲେ ସକଳେ, 16 ଦିନେ ଚକ୍ର ଛିଡ଼ି ପଡ଼ିଲା ଭୂତଳେ। ତୋର ପୁତ୍ର ମାନେ ଧାଇଁ କଲେକ ଗହଳେ, ପ୍ରଥମେ ବିନ୍ଧନ୍ତେ ଦୁଷ୍ଟ ଲୋକ ଗୋଳ କଲେ। ଆ 16 ଦିନ ଯାଏ କେହି ବିନ୍ଧି ନ ପାରିଲା ଭୀଷ୍ମକୁ, ବ୍ରାହ୍ମଣ ଶୁକ ବାହାର ହୋଇଲା। କିଞ୍ଚିତ ପ୍ରାୟ ବିନ୍ଧିଲା ଲାଖ ଦ୍ୱିଜବର, ରାଧା ଚକ୍ର ଫୁଟି ପଡ଼େ ମାଛର ଉପର। ଆ ପ୍ରଥମେ ବିନ୍ଧିଲା ଦୁଷ୍ଟ ଲୋକ ଗୋ ଗୋ, ଆ ପ୍ରଥମେ ବିନ୍ଧିଲା ଦୁଷ୍ଟ ଲୋକ ଗୋଳ କଲେ, ସେହି ଲାଖ ଗୋଟିକ ସେ ପୁଣି କି ବିନ୍ଧିଲେ। ବାମ ଚକ୍ଷୁରେ ନାରାଚ ପଡ଼ିଲା କଗଳି, ଡାହାଣ ଚକ୍ଷୁର ବାଣ ଗଲା କନିକଳି। ଆ ଯେତେବେଳେ ଦ୍ରୌପଦୀ, ଯେତେବେଳେ ଦ୍ରୌପଦୀ ବରିବାକୁ ଗଲା, ତୋ ପୁଅ ମାନ ଗୋବିନ୍ଦ ମିଛେ ଗୋଳ କଲା। ବ୍ରାହ୍ମ କୁମାର ବୋଲିଣ ବୋଲେ ଦୁଶାସନ, ସଂଗ୍ରାମକୁ ନ ଡରିଲା ବିଜ୍ଞ ଦ୍ୱିଜଜନ। ଆରେକ ବ୍ରାହ୍ମଣ ଦୁଇ ବୃକ୍ଷକୁ ପାଡ଼ି, ଗଜଯୂଥ ଦେଖି ଯେହ୍ନେ ଧାମଇ କେଶରୀ। ପ୍ରଥମେ ଆସି ସେ ଦୁଶାସନେ ଦେଲେ ପିଟି, ଘାଏ ନନ୍ଦନ ପଡ଼ିଲା ମହି ପରେ ଲୋଟି। ବାଳ ଧରି ଆବାଳ ଧରି ଚଣ୍ଡ ତାର ମୋଡ଼ନ୍ତେ ସେ ହସ୍ତେ, ଲାଖ ବିନ୍ଧା ପଣ୍ଡା ଭୁଜ ପଡ଼ି ଧରିଲା ତା ହସ୍ତେ। ଆ ବଡ଼ ଦୟାଳୁ ଅଟଇ ସେହି ଦ୍ୱିଜବର, ତାହାର ପ୍ରାସାଦେ ରକ୍ଷା ପାଇଲା କୁମର। ଏତେ କେହେଁ ନ ଘୁଞ୍ଚିଲା ସେମାନ ଗୋବିନ୍ଦ, ଚାରି ବ୍ରାହ୍ମଣ ମାଇଲା ତାର ସୈନ୍ୟ ବୃନ୍ଦ।
ଦିବସେ ଦୁଇ ରାତ୍ର ସେ ହୋଇଲା ସମର, 5 ଯୋଜନ ପର୍ଯ୍ୟନ୍ତ ପଡ଼ିଲା ପହର। ବହୁତ ସଂଗ୍ରାମେ ମୁହିଁ ନେତ୍ରେ ଦେଖିଅଛି, ଦେଖି ଲକ୍ଷ ରାଜାଙ୍କୁ ସେ ନ ସ୍ଫୁରଇ କିଛି। ଭୀଷ୍ମ ଦ୍ରୋଣ ଭାଙ୍ଗି ଗଲେ ସଂଗ୍ରାମର ଅନ୍ତେ, ନିଶ୍ଚୟ ପାଣ୍ଡବ ଅଟନ୍ତି ସେହି ଚାରି ଭ୍ରାତେ। ଏସନ ବାର୍ତ୍ତା ଶୁଣିଲୁ ଆସି ଘୋର ବନେ, ତଥ୍ୟ ନ ଜାଣିଲୁ ସେ କି ପଣ୍ଡାର ନନ୍ଦନେ। ଧୃତରାଷ୍ଟ୍ର ବୋଇଲେ ମୁଁ ବୁଝିଲି ଏସନ, ନିଶ୍ଚୟ ଅଟନ୍ତି ସେହି ପଣ୍ଡୁର ନନ୍ଦନ। ମୁଁ ଅବା ଅନ୍ଧ ହୋଇଲି ତୁମ୍ଭର ଯେ ବଂଶେ, ଚକ୍ଷୁ ଥାଉଁ ତୁମ୍ଭେ କିମ୍ପା ଅଇଲ ଅଦୃଶ୍ୟେ। ତୁମ୍ଭେ ପକାଇ ଅଇଲ ଜାଣ ଯେତେବେଳେ। ପାଣ୍ଡବଙ୍କୁ ଭେଟିଲେ ଯେ ଦ୍ରୁପଦ ଭୂପାଳେ, ଶୁଭ ଯୋଗେ ବିବାହ ହେଲା ଦ୍ରୁପଦ ନନ୍ଦିନୀ। ଆ ପଞ୍ଚ ପାଣ୍ଡବେ ବରିଲା ଏକା ଯାଜ୍ଞସେନୀ। ଅସଂଖ୍ୟ ଧନ ଭଣ୍ଡାର ବହୁ ସୈନ୍ୟ ବଳ, ଅପାର ଯୌତୁକ ଯେ ଦେଲା ମହିପାଳ। ପଚାରିଲେ ବିଦୁରକୁ ପୁଣି ତୋଷ ଚିତା, ଏତେ ସନ୍ଧିର ବାରତା ପାଇଲ କେମନ୍ତେ? ବିଦୁରଙ୍କ ଅଗ୍ରତରେ କହିଲେ ଗାନ୍ଧାରୀ, ପାଣ୍ଡବଙ୍କ ବିବାହ ବେଳେ ଥିଲେ ରାମ ହରି ଯେ, ସମାରୋହ ବିବାହ ଘର ତାହାଙ୍କର ଦେଖି। 4 ଦିନ ହେଲା ସେ ହୁଅଇଲେ ଏଥିକି, ବିଭା ଯୋଗାଡ଼ ଅନେକ ଅଛନ୍ତି ସେ ଆଣି, ଆମ୍ଭଙ୍କୁ ଦେଇଣ କହିଗଲେ ହଳ ପାଣି। ଭୀଷ୍ମ ଦ୍ରୋଣ କର୍ଣ୍ଣକୁ କୃପ ଅଶ୍ୱତ୍ଥି ମାରାଇ। ସଞ୍ଜୟ ମନ୍ତ୍ରୀ କହିଲେ ଆସ୍ଥାନକୁ ଯାଇ, ମୂର୍ଖ ଭାବେ ତୁମ୍ଭେ ମରାଇଲ ଏ ସଇନି। ପାଣ୍ଡବ ବୋଲି ସେ କେହି ନ ପାରିଲେ ଚିହ୍ନି। ବିବାହ ବେଳେ ଥିଲେ ଜଗନ୍ନାଥ ବଳଦେବ, ଦ୍ରୌପଦୀ କି ବିବାହ ହେଲେ ପାଞ୍ଚ ଯେ ପାଣ୍ଡବ। ଧୃତରାଷ୍ଟ୍ର ବୋଇଲେ ହୋ ଚାଲ ଆମ୍ଭେ ଯିବା, ପୁତ୍ରଙ୍କୁ ଗୌରବ କରି ଘେନିଣ ଆସିବା। ସୋଦର ସୋଦର ସିନା ହେଲେ ଅନ୍ୟନି, ଆ ତହିଁରେ ତୁମ୍ଭେ କେହି ନ କର ଅଭିମାନୀ। ଆନ ଯେବେ ପରାଜୟ ତୁମ୍ଭଙ୍କୁ କରନ୍ତା, ତେବେ ତୁମ୍ଭର ବଂଶରେ ଲାଜ ଉପୁଜନ୍ତା। ଆ ସେ କଥା ମାନ ଉପେକ୍ଷା କର ମନୁ ବାବୁ, ଆପଣାର ବଡ଼ପଣ ଆପେ ପରା ସବୁ। ଧୃତରାଷ୍ଟ୍ରଙ୍କ ବଚନେ ବୋଲେ କୁରୁପତି, ଚିହ୍ନୁ ଚିହ୍ନୁ ପାଣ୍ଡବ ତ କଲେ ଏ ଅନୀତି। ତାହାଙ୍କୁ ଆଣିବା ପାଇଁ ଯିବ କେ ମତେ, ପାଣ୍ଡବେ ଅଭାବ ମତେ ହୋଇଲେ ଯୁକତେ। ମୁଁ ଅବା ତାଙ୍କୁ ନ ଚିହ୍ନି କରଇ ସମର, ଚିହ୍ନୁ ଚିହ୍ନୁ ମାଇଲେ ସେ ମୋ ସୈନ୍ୟ ଅପାର। ଏଥକୁ ମୋତେ କିଛି ନ ବୋଲେ ରାମଦେବ, ଆଜହୁଁ ମୋର ପାଣ୍ଡବ ସଙ୍ଗେ ନାହିଁ ଭାବ। ଭୀଷ୍ମ ବୋଇଲେ ବାବୁ ନ କର ଅଭିମାନ, ସେହି ସିନା ରଖିଲେ ତୁମ୍ଭ ବଡ଼ପଣ। ନିଶ୍ଚୟ ଯଦ୍ୟପି ସେହି କରନ୍ତେ ସମର, ଜଣେ କେହି ଉବୁରିକି ଆସନ୍ତା ଏ ପୁର। ଅର୍ଜୁନ ଆମ୍ଭଙ୍କୁ ରଣେ କଲା ଉପରୋଧ, ଭୀମସେନ କୋପକୁ ସେ କଲେ ବିରୋଧ। ଅଜ୍ଞାନ କଥାରେ ଶାସ୍ତ୍ର ନାହିଁ କିଛି ଦୋଷ, ଗୌରବ କରି ଆଣିଲେ ଉପୁଜିବ ଯଶ। ମୁଁ ଯଦ୍ୟପି ନ ଆଣିବି କୁରୁ ରାଜଦେବ, ତାହାଙ୍କର ରାଜକୁ କି ଆସିବା ନୋହିବ ଯେ। ଆ ବହୁତ ମଣାଇ ଯହୁଁ ତାକୁ ଭୀଷ୍ମ ଦ୍ରୋଣ କହିଲେ କସନ ମତ କଲା କୁରୁ ରାଣ ସିନା ଦଶ ସୁସ୍ଥ। ଆ କଲା ଦିନ ଦଳ ଦଳ ସମଦଣ୍ଡ ସାଜିଲା କୁରୁ ମହିପାଳ। ରଥ ଗଜ ଅଶ୍ୱରଥି ସୈନି ପଦାତି, ଭୀଷ୍ମ ଦ୍ରୋଣ କର୍ଣ୍ଣ ମୂଳେ ଯେତେ ମହାରଥୀ। ଆମିନ ମାସ କୃଷ୍ଣ ପକ୍ଷ ଚଉଠି ଯେ ତିଥି, ଅର୍କବାର ଅର୍କବାର ତୁଳ ଚକ୍ର ନକ୍ଷତ୍ର ସେ ସ୍ୱାତି। ବାଣିଜ୍ୟ ନାମେ କରଣ ପ୍ରୀତି ନାମେ ଯୋଗ, ଆ କୁମ୍ଭ ସଂକ୍ରାନ୍ତି ଦିନ 27 ଭୋଗ।
ରାତ୍ର 2 ଘଡ଼ିକିରେ ସେ ମୀନ ଲଗ୍ନ ବେଳେ ଯୋଗ ଲଗ୍ନ ଘେନି ଗଲେ ଶୁଭ ଅନୁକୂଳେ। ସମଦଣ୍ଡ ସଙ୍ଗେ ଘେନି ରାଜା କୁରୁ ସାଇଁ ହସ୍ତିନାରୁ ବାହାରିଣ ଥାଟ, ଏ ଥାଟକୁ ଚଳାଇ ଦୁର୍ଯ୍ୟୋଧନ ବାହାରିବା ଦିନୁ ଆର ଦିନ ପ୍ରବେଶିଲା ଦ୍ୱାରକାରୁ ଆସି କୃଷ୍ଣ ରାମ। ଧୃତରାଷ୍ଟ୍ର ଅଗ୍ରତରେ ହେଲେ ଦେବ ରାଜା, ଦେଖି କରି କୁରୁସାଇଁ କଲେ ପାଦ ପୂଜା। ରାଜା ବୋଲେ ତିଆରିଲି ମୁହିଁ ଦୁର୍ଯ୍ୟୋଧନ ସମଦଣ୍ଡ ଘେନି ଯାଉଅଛି ପଞ୍ଚାଳିଣ। ଏ ପୁଣି ବୋଲେ ମୋର ବୋଲ ଶ୍ରୀହରି କରିବ, ପଞ୍ଚାଳ ଦେଶକୁ ଚାଲ ସମସ୍ତେ ହିଁ ଯିବ। ଧୃତରାଷ୍ଟ୍ରଙ୍କ ବଚନେ ଦେବ ସଂକର୍ଷଣ, ପଞ୍ଚାଳ ଦେଶକୁ ଶୁଭେ ଗଲେ ତତକ୍ଷଣ। ମୀନ କୃଷ୍ଣ ପଞ୍ଚମୀ ଯେ ତିଥି ସୋମବାର। ହା ଧୃତରାଷ୍ଟ୍ର ବିଜେ କଲେ ରଥର ଉପର, ସଞ୍ଜୟ ସାରଥି ହୋଇ ବାବୁରେ ତୁରଗ। ବିଦୁର ଯେ ଭୂରି ଶ୍ରଭା ହୋଇଛନ୍ତି ଆଗୋ, ପଛରେ ଚଳନ୍ତି ରାମ ନନ୍ଦ ପୁଅ କାହ୍ନା। ରଥ ଗଜ ଅଶ୍ୱ ଘେନି ଅନେକ ସେ ସେନା। ପ୍ରଥମ ଦିବସେ ଗଲେ ଥାଟକୁ ଚଳାଇ, ବିଶାସ ଯୋଜନ ଦେଶ ଉଜାଣକୁ ପାଇ। ଆର ଦିନ ପୁଣି ରାଜା ଥାଟ ଗଲା ଚଳି, 15 ଯୋଜନେ ପଦ୍ମ ଦଳ ଦେ ସେ ମିଳି। ଆଉ ଦିବସରେ ରାଜା ଥାଟ ଚଳାଇଲା, ମକର ଦେଶରେ ଯାଇ ସେଦିନ ରହିଲା। ଆର ଦିବସରେ ରାଜା ଗଲା ଦଣ୍ଡା ଘେନି, ଆଉ ତୁରିଲେ ଗଙ୍ଗା କୂଳେ ରହିଲେ ସଇନି। ଏମନ୍ତ ପ୍ରୟାଣ କରି ରଜନୀ ଦିବସ ଉଦ୍ଧାଳକ ଦେଶେ ଯାଇ ହୋଇଲେ ପ୍ରବେଶ। ଦ୍ରୁପଦ ରାଜ୍ୟେ ତହିଁକି ଚଉବିଂଶ ଯୋଜନ ବାରତା କହିଲେ ଯାଇ ଚାର ଘନ ଘନ ସମଦଣ୍ଡ ଘେନି ବିଜେ। ହିମାନ ଚକ୍ରବର୍ତ୍ତୀ ପାଣ୍ଡବକୁ ନେବା ପାଇଁ ଆସେ କୁରୁପତି। ପଞ୍ଚାଳ ଦେଶର ରାଜା ସ୍ଥାନରୁ ଉଠି ବାର୍ତ୍ତା ଜଣାଇଲା, ଯହିଁ ଅଛନ୍ତି ଯୁଧିଷ୍ଠିର ସମଦଣ୍ଡ ଘେନି ଆସେ। ଏ ରାଜା ଧୃତରାଷ୍ଟ୍ର ଭୀଷ୍ମ ଦ୍ରୋଣ ଭୂରିଶ୍ରବା ସଙ୍ଗେ ରାମକୃଷ୍ଣ। ଯୁଧିଷ୍ଠିର ବୋଇଲେ ହେ କୁମର ଶ୍ରୀଖଣ୍ଡୀ, ରଥ ଗଜ ଅଶ୍ୱ ସବୁ ବେଗେ ଆଣ ମଣ୍ଡି। ଆପଣେ ବିଜୟ ତେବେ କଲେ ଧୃତରାଷ୍ଟ୍ର, ପାଛୋଟି ଯିବା ତାହାଙ୍କୁ କିଛି ଦୂର ବାଟ। ଆଜ୍ଞା ପ୍ରମାଣେ ସେ ଧୃଷ୍ଟଦ୍ୟୁମ୍ନ ଶିଖଣ୍ଡୀ ରଥ ଗଜ ଅଶ୍ୱ ସୈନ୍ୟ ବଳ ବହୁ ମଣ୍ଡି। ଅନେକ ଯତନେ ସେହି ମଣ୍ଡି ଶ୍ୱେତ ହସ୍ତି ଲମ୍ବି ଥାଇ ମୁକୁଳା ଲମ୍ବି ଥାଇ ମୁକୁତାର ମାଳ ଚୌକତି। ବହୁତ ଚାମର ପଡ଼େ ସବୁ ଶ୍ୱେତ ବର୍ଣ୍ଣ ହସ୍ତିର ଉପରେ ବିଜେ କଲେ ଧର୍ମନାନ। ଆ ହସ୍ତି ଏକ ଚଢ଼ିବି ଯେ ପବନ ତନୟ, ଲକ୍ଷେକ ମୁକୁଟ ବନ୍ଧା ଯୋଦ୍ଧା ଲକ୍ଷ ହୟ। ହସ୍ତି ଏକ ଚଢ଼ିବି ଯେ ବାସବ କୁମର, ଲକ୍ଷେକ ମୁକୁଟ ବନ୍ଧା ଘେନି ସଙ୍ଗତର। ଆଗରେ ଚାଲଇ ଭୀମ ଦକ୍ଷିଣେ ଅର୍ଜୁନ, ହସ୍ତି ଉପରେ ଯୁଧିଷ୍ଠିର କରନ୍ତି ଗମନ। ବେନି ଲକ୍ଷ ଯୋଦ୍ଧା ସଙ୍ଗେ ଘେନିଣ ନକୁଳ, ଯୁଧିଷ୍ଠିରଙ୍କ ବାମ ପାଖେ ଚଳେ ମାଦ୍ରୀବାଳ। 4 ଲକ୍ଷ ଯୋଦ୍ଧା ଘେନି ମନ୍ତ୍ରୀ ଚୂଡ଼ାମଣି, ସହଦେବ କୁମର ଯେ ଥାଟ ଥାଟର ପଲାଣି। ଆହସ୍ତି ଏକ ଚଢ଼ି ବିଜେ ଦ୍ରୁପଦ ନୃପତି, ଅର୍ବୁଦେକ ରଥ ଘେନି ଘେନି ଅଛି ପଛକତି। ସହସ୍ରେକ ରଥ ଘେନି ପାଖେ ଧୃଷ୍ଟଦ୍ୟୁମ୍ନ, ଆରୋହୀ ଆରୋହୀ ଚନ୍ଦନ ଘେନି ପାଟ ଛତ୍ରମାନ।
ସହସ୍ରେକ ଯୋଦ୍ଧା ଘେନି ଶ୍ରୀଖଣ୍ଡୀ କୁମାର ଦ୍ରୁପଦରେ ବାମ ପାଖେ ଚଳାଇ ଚାମର। ବୀରତୁର ଭଜି ଘୋଷ ଆଟମକ ନିଶାଣ, 2 ଲକ୍ଷ ବାଦ୍ୟକାର ଆଗରେ ପ୍ରୟାଣ। ଏସନକ ସମାରୋହ ଯୁଧିଷ୍ଠିର ବିଜେ, ଢୋଲ ଦମା ଆଦି ବାଦ୍ୟ ଆଗେ ଆଗେ ବାଜେ। ଗୋବିନ୍ଦ ବୋଇଲେ ସ୍ୱାମୀ ଶୁଣ କୁରୁପତି, ବଡ଼ ହିଁ ସୁନ୍ଦର ଦିଶେ ପାଣ୍ଡବଙ୍କ ମୂର୍ତ୍ତି। ଧୃତରାଷ୍ଟ୍ର ବୋଇଲେ କୋ ଶୁଣ ହୋ ବିଦୁର, ଅନେକ ସମାରୋହରେ ବାଜେ ବୀରତୁର। ବିଦୁର ବୋଇଲେ ତୁ ଯେ ପାପ କଲୁ ପୂର୍ବେ ଚକ୍ଷୁ ଥିଲେ ଏ ସମ୍ପଦ ଦେଖନ୍ତୁ ଆରମ୍ଭେ। ଶ୍ୱେତ ହସ୍ତି ଏକ ଚଢ଼ି ଧର୍ମର ତନୟ ପ୍ରତ୍ୟକ୍ଷେ ଦିଶୁଛି ଦେବ ଇନ୍ଦ୍ରର ପରାୟ। ସାତ ଅକ୍ଷୌହିଣୀ ଯୋଦ୍ଧା ଘେନିଣ ଦ୍ରୁପଦ, ଚକ୍ର ଚାମର ସହିତେ ଅନେକ ସମ୍ପଦ। ଶକୁନି ବୋଇଲା ଶୁଣ ବାବୁ ଦୁର୍ଯ୍ୟୋଧନ, ପାଣ୍ଡବଙ୍କ ମହିମା ତ ଅସଂଖ୍ୟ ରାଜନ। ଦେଖି ବିସ୍ମୟ ହୋଇଲା କୁରୁକୁଳ ମଣି, ବଦନ ମଳିନ ହେଲା ମନ କଲା ଗ୍ଲାନି। ଭୀଷ୍ମ ଦ୍ରୋଣ ଭୂରି ଶ୍ରବା ସଞ୍ଜୟ ବିଦୁର, ଏମାନଙ୍କର ସବୁରି ଉଷତ ଶରୀର। ଦୁର୍ଯ୍ୟୋଧନ ଦୁଶାସନ କର୍ଣ୍ଣ ଅଶ୍ୱତ୍ଥାମା, ଏହାଙ୍କ କେହି ବିସର୍ଜନ କଲା ଆତ୍ମା। ପାଣ୍ଡବ ସମ୍ପଦ ଦେଖି ଉଷତ ଶକୁନି, ପିତୃକାର୍ଯ୍ୟ କରିବି ମୁଁ ପାଣ୍ଡବଙ୍କୁ ଘେନି। ଅଳ୍ପ ଲୋକରେ ହରସ ବହୁତ ବିରସ, ଗଙ୍ଗା କୂଳେ ନଈ ଋତ ପର୍ବତ ପାସ। ସେହି ପର୍ବତରେ ଚଳେ ହେଲେ ଭେଟା ଭେଟି, ହସ୍ତି ପିଠିରୁ ତୁରି ଦେବ ଯେ ଯୁଧିଷ୍ଠି। ଆସନ ଦୁଇ ଭାଗ ହେଲେ ଯୁଧିଷ୍ଠି କି ଦେଖି ସମସ୍ତ ଯୋଦ୍ଧା ମାନସେ ଦହନ ଉପେକ୍ଷି। ଉତୁରିଲେ ନନ୍ଦୀ ଘୋଷ ରଥୁ ଦେବ ହରି, ଯୁଧିଷ୍ଠିଙ୍କ ମୁଖ ଚାହିଁ ନମସ୍କାର କରି। ବଳରାମଙ୍କ ଚରଣେ ଯୁଧିଷ୍ଠି ପ୍ରଣମି, ଭୀଷ୍ମ ଦ୍ରୋଣ ଧୃତରାଷ୍ଟ୍ର ପାଦ ବନ୍ଦି ସ୍ୱାମୀ। ଭୂରିଶ୍ରବା ଚରଣରେ କଲେ ନମସ୍କାର। ଅଶ୍ୱତ୍ଥାମା କୃପାଚାର୍ଯ୍ୟ ଶଲ୍ୟଙ୍କୁ ଆବର, ଏମାନଙ୍କୁ ନମସ୍କାର କରି ଧର୍ମସୂତ। ଆ ସମସ୍ତେ ବୋଇଲେ ଆମ୍ଭ ଆୟୁ ଘେନି ବର୍ତ୍ତ, ଶତ୍ରୁ ମାର ବାବୁ ତୁମ୍ଭ ବାଞ୍ଛା ହେଉ ସିଦ୍ଧି, ରାଜ୍ୟ ପ୍ରାପ୍ତ ହେଉ ଧର୍ମେ ରହୁ ତୋର ବୁଦ୍ଧି। ଶ୍ରୀହସ୍ତରେ ଅର୍ଘ୍ୟ ଘେନି ପାଞ୍ଚାଳର ରାଜା ଧୃତରାଷ୍ଟ୍ରଙ୍କର ପାଦେ କଲା ଦିବ୍ୟ ପୂଜା। ଆ ପୂଜା କଲେ ଭୂରି ଶ୍ରବା ଭୀଷ୍ମ ଦ୍ରୋଣାଦିଙ୍କୁ, ଜ୍ୟେଷ୍ଠ ଅନୁକ୍ରମେ ପୂଜା କଲେ ସମସ୍ତଙ୍କୁ। ସୁବିଧାନ କଥାବାର୍ତ୍ତା ହୁଅନ୍ତି ସମସ୍ତେ, କୁଶଳେ ସେ ପୁଛି ପୁଛି ହେଲେ ଯେ ଝାମତେ। ସମସ୍ତ କୁଶଳ ବୋଲି କହନ୍ତି ଆନନ୍ଦେ, ହେଠ ମାଥେ ବସି ଅଛି ସେମାନ ଗୋବିନ୍ଦେ। ଦୁର୍ଜୟ ଆଦି ଗାନ୍ଧାରୀ ସୁତ ଯେ ଏମାନେ, ଭୀମକୁ ଦେଖି ରହିଲେ ସେ ହେଠ ବଦନେ। ଶକୁନି ବୋଇଲା ତୁମ୍ଭେ ମାନେ ବଡ଼ ଦୁଷ୍ଟ, ହାରିକା ଜିଣିବା ହାରିବା ଜିଣିବା କ୍ଷତ୍ରି ବୃତ୍ତି ବଡ଼ କଷ୍ଟ ରେ।
ଆ ସମ୍ବୋଧି ଦ୍ରୁପଦ ତାଙ୍କୁ ନେଲେ ନିଜ ପୁରେ, ଆସ୍ଥାନରେ ବିଜେ କଲେ ନୃପତି ସମ୍ଭାରେ, ବାହନ ଉପେକ୍ଷି ବିଜେ କଲେ ରାମ କୃଷ୍ଣ। ଦ୍ରୋଣ ଭୂରି ଶ୍ରବା ଆଉ ଅଶ୍ୱତ୍ଥାମା ଭୀଷ୍ମ ଯେ, କାହ୍ନିକ ଆବର ସୋମ ଦତ୍ତ କୃତ ବର୍ମା ଶଲ୍ୟ କାଶୀ ରାଜା ଆଦି ଯେତେ ମହାତ୍ମା, ଆସ୍ଥାନ ମଧ୍ୟେ ବସିଲେ ଯାଇ ସର୍ବଯୋଧି। ଯୁଧିଷ୍ଠିର ପୂଜା କଲେ ସେ ଯାହାର ବିଧି, ଯେ ଯାହାର ବିଧିରେ କଲେ ମାନ୍ୟ ହିଁ ଅପାର। ଦୁର୍ଯ୍ୟୋଧନ କାହାକୁ ନ କଲା ନମସ୍କାର, ମୂର୍ଖପଣେ ତାହାର ଯେ ନମସ୍କାର ନାହିଁ। ଅନେକ ସୁଖ ଅନେକ କୁଶଳ ବାର୍ତ୍ତା ହେଲେ କୁହା କୁହି। ଧୃତରାଷ୍ଟ୍ର କୋଳ କରି ଧରି ଯୁଧିଷ୍ଠିରଙ୍କି, ବାବୁ ତୁମ୍ଭର ପ୍ରାସାଦ ଦେଖି ମୁଁ ନିର୍ମାଖି। କହୁ କହୁ ଶୋକ ଭରେ ହେଲେ ନୃପବର, ପ୍ରବୋଧ କରି କହନ୍ତି ବାବୁ ଯୁଧିଷ୍ଠିର, ଆଜ ତୁହର ଯେତେବେଳେ ହୋଇଲା ଦହନ, ପଳାଇ ପଶିଲୁ ଆମ୍ଭେ ଯାଇ ଘୋର ବନ। ଆ ବହୁତ ଦୁର୍ଗମେ ପଶିଗଲୁ ଯେ ଆଗମେ, ଦେଖିଲୁ କ୍ରୀଡ଼ନ୍ତି ବଜି ଆ ଦେଖିଲୁ କ୍ରୀଡ଼ନ୍ତି ବନ ଯିବେ ବହୁ ରଙ୍ଗେ। ଆ ବଜ୍ର କବଚର ବଂଶେ ଅସୁର ବାପୁଡ଼ା, ମେଦିନୀ ନ ସହେ ଦେବ ତାଙ୍କ ମହାଭାରା। କୁମ୍ଭୀର କିନ୍ନର ବକ ହିଡ଼ିମ୍ବକ ଚାରି, ମାଇଲା ଏ ଭୀମସେନ ଏକା ଯୁଦ୍ଧ କରି। ଅଙ୍ଗାର ପନ୍ନଗ ଜୟ କଲା ଫାଲଗୁନି, ପୂଜା କଲା ବିଦ୍ୟାଧର ବହୁ ରତ୍ନ ଘେନି। ସ୍ୱୟଂବର କରିବାକୁ ଏ ଦ୍ରୁପଦ ରାଣ, ଆ ଗୌତମ ତୀର୍ଥେ ସବୁ କଲା ନିମନ୍ତ୍ରଣ। ଆମ୍ଭେ ଯାଇଥିଲୁ ଦେବେ ଗୌତମେ ତୀର୍ଥେ, ଅଇଲୁ ଯେ ସ୍ୱୟଂବର ଦେଖିବା ନିମନ୍ତେ। ଶୁଭ କର୍ମେ ଲାଖ ଗୋଟି ବିନ୍ଧିଲା ଏ ପାର୍ଥ। ଆ ଦୁଷ୍ଟ ରାଜା ମାନେ ମିଳି କଲେକ ଅନର୍ଥ, ଦୁଷ୍ଟ ରାଜା ମାନେ ମିଳି କଲେକ ଅନର୍ଥ। ଆ ଯୁଧିଷ୍ଠିରଙ୍କ ମୁଖରୁ ସମସ୍ତ ଶୁଣିଲେ, ମନେ ମନେ ଧୃତରାଷ୍ଟ୍ର ଆନନ୍ଦ ହୋଇଲେ। ଆ ଧୃତରାଷ୍ଟ୍ର ବୋଇଲେ ତୋତେ ଯେ ଦେଖିଲୁ ଅନେକ ଆନନ୍ଦ ହେଲୁ, ପାପୁ ତରି ଗଲୁ। ରାଜ୍ୟ ଉତ୍ସବ କରାଇ ଦ୍ରୁପଦ ରାଜନ, ମଣୋହିର ଯୋଗାଡ଼ ସେ କରନ୍ତି ରନ୍ଧନ ଯେ। ହେ ସ୍ନାନ ନିମନ୍ତେ ସୁଗନ୍ଧ ତୈଳ ଆଣିଦେଲେ, ସୁଗନ୍ଧ ତୈଳ ଘେନି ଗଙ୍ଗା ସ୍ନାନ କଲେ। ସୁପକ୍ୱ ଅନ୍ନ ସିଞ୍ଚିଲେ ମିଳି ସୁପକାରେ, ମଣୋହିରେ ବିଜେ କଲେ କୃଷ୍ଣ କାମ ପାଳେ। ପାରିଦଣ୍ଡ ଘେନି କଲେ ରାଜା ଧୃତରାଷ୍ଟ୍ର, ମଣୋହିରେ ବିଜେ କଲେ କୁରୁ ବଳ ଥାଟ। ଗଣ୍ଡା ହରିଣ ସୁପକ୍ୱ ମାଂସ ଆଦି ଭୋଜି ଆ କୌତିକେ ପରସନ୍ତି, ଯେହୁ ଯେତେ ଭୁଞ୍ଜି ଯେ। ଆ ଭୁଞ୍ଜିଣ ସୈନ୍ୟମାନେ ହୋଇଲେ ତୃପତି, ହାସ୍ୟ ରସେ ସୁପକାର ଆଣି ପରସନ୍ତି। ସାକର ମୁଗ ଯେ ବନ୍ୟ ଦ୍ରବ୍ୟ ଖଣ୍ଡ ପୁଡ଼ା ମଧ୍ୟ ରୁଚି ସରପୁଳି, ଦଧି ଝେନା ଛେନା ଝଡ଼ା ଏ ମା ପାତକ ମାଂସ ମାଛ ଯେ ଘୃତ ରସ ଭଜା ପୁତ୍ର ଘେନି ପରସନ୍ତି ପାଞ୍ଚାଳର ରାଜା। ଆମ୍ବିଳ ଯେ ନିରାମ୍ବିକ ଶାକରସ କାଞ୍ଜି, ବିଶାଳ ଭୋଜନ ଲୋକ ଯୋଜନ ଲୋକ ତୃପ ହୁଅନ୍ତି ଭୁଞ୍ଜି। ଆ ପୁଷ୍ଟିକର ମହିମା ତ ଆ କହି ତ କେ ପାରି, ଘୃତ ମଧୁ ରସାମୃତ ପଣା ପାନ କରି ବହୁତର ଦୁଧ ସର ଆପରସନ୍ତି ଆଣି।
ବହୁତର ଦୁଗ୍ଧ ସର ପରସନ୍ତି ଆଣି ଭୁଞ୍ଜନ୍ତି ସୈନ୍ୟ ସମସ୍ତେ ଦନ୍ତି ନୃପମଣି ଆଚମନ କଲେ ଘେନି। ଆକନ କର ଜରି ଆସୁବାସିତ ନୀର ହେଲେ ମୁଖ ଧୌତ କରି, ସୁବର୍ଣ୍ଣ ଖଡ଼ିକା ଘେନି ଦାନ୍ତ ମାନ ଖୁଣ୍ଟି, ଆ ସୁବର୍ଣ୍ଣ ଖଡ଼ିକା ଘେନି ଦାନ୍ତ ମାନ ଖୁଣ୍ଟୁ, ଆ କର୍ପୂର ତାମ୍ବୁଳ ଭୁଞ୍ଜି ଆସନରୁ ଉଠୁ ଧୃତରାଷ୍ଟ୍ର ବୋଇଲେ, ହୋ ମହିମା ହିଁ ସାଧୁ, ଧନ୍ୟ ମୁହିଁ ତୋର ଝିଅ ମୋର କୂଳବଧୂ। ବଡ଼ ହିଁ ତୃପତ ହେଲେ ଶୁଣି ପଞ୍ଚାକେଶ, ଏହିପରି ଦୟା ଥାଉ ମୋହଠାରେ ନରେଶ। ଦ୍ରୁପଦର ମହିମା ଯେ କହେ ଦୁର୍ଯ୍ୟୋଧନ, ଭୋତା ତ ଆମ୍ଭର ଏହି ଅବା କେତେ ସୈନ୍ୟ। ଏ ଲକ୍ଷେ ରାଜା ସୈନ୍ୟ 16 ଦିନ ପରିଯନ୍ତେ ସଭିଙ୍କୁ ଯୋଗାଡ଼ ହେଉଥିଲେ ଏହି ମତେ। ସାଧୁ ସାଧୁ ଦ୍ରୁପଦ, ତୋ ମହିମା ତୋ ଧନ୍ୟ, ନାହିଁ ଜଣେ କରିବାକୁ ଏତେ ସମ୍ମାନ ଯେ। ଅନେକ ବରଷ ହେଲା ରାଜା ଦୁର୍ଯ୍ୟୋଧନ ପାଞ୍ଚାଳ ଦେଶେ ରହିଲେ ସେହି ଅଷ୍ଟ ଦିନ। ଧୃତରାଷ୍ଟ୍ର ବୋଇଲେ, ହୋ ଦ୍ରୁପଦ ରାଜନ, ଯୁଧିଷ୍ଠିର ଆଦି କେହି ପାଞ୍ଚ ଯେ ନନ୍ଦନ, ଆବର ଯେ ଦୁର୍ଯ୍ୟୋଧନ ଆଦି ସତ ଭାଇ, ତାହାଙ୍କୁ ଘେନି ହସ୍ତିନାପୁରେ ଯିବି ମୁହିଁ। ଅନ୍ତପୁରେ ଥାଇ କୁନ୍ତ ଭୋଜଙ୍କ ଦୁଲଣୀ ଉତ୍ତର ଦେଲେ କଥା ନୃପତିର ଶୁଣି, ପୁଅକୁ ମୋହର ଯେବେ ନେବ ହସ୍ତିନାକୁ, କାଳେ ସମ୍ଭାଳି ନ ପାର ମୋହର ପୁତ୍ରଙ୍କୁ। ପୁରୋଚନ ପଣ୍ଡା ଘେନି କଲ ଯେ କପଟ, ଘର ସଜଳ ଗୁଆ ଘୃତ ଛଣ ପଟ। ଏ ରାତ୍ର କାଳେ ପୁରୋଚନ ଅଗ୍ନି ଲଗାଇଲା, ପର ହିଂସା କରି ଘରେ ଆପେ ନାଶ ଗଲା। ଧର୍ମେ ପାର ହୋଇ ଆମ୍ଭେ ଗଲୁନି ସାରାତି, ପୁଅକୁ ଘେନି ସମୂଳେ ନାଶ ଯାଇଥାନ୍ତି। ଧୃତରାଷ୍ଟ୍ର ବୋଇଲେ, ଗୋ ନଘେନ ସେମାନ, ଧର୍ମ ବର୍ଦ୍ଧିତ ହୁଅଇ ଏ ଚାରି ଯୁଗେଣ ପାର ହୋଇଥାନ୍ତି ଭଲେ। ଅଧର୍ମ ଥିଲେ ପ୍ରାଣୀକୁ ପାର ନାହିଁ କାଳେ। ତୁ ମହାସାଧବୀ ଏହା କର ଗୋ ବିଚାର, ମୋର ପୁଅର ଦୋଷ ମନରେ ନ ଧର। ଯୁଧିଷ୍ଠିର ବୋଇଲେ, ଧୃତରାଷ୍ଟ୍ର ମୋର ପିତା, ତାହାଙ୍କ ବଚନ ମାଗ ନ କର ଅନ୍ୟଥା। ମାନ ଗୋବିନ୍ଦ ରାଜା ଗୋ କିଛି ନ ଜାଣଇ, ସେ ଯାହା କହଇ ସେହି କଥାରେ ପଶଇ। ମାତାଙ୍କୁ ତିଆରି ସେହି ଧର୍ମଦେବ ଶିଷ୍ୟ, ଆଶୁଭ ଯୋଗ ରଥରେ ଗୋ ମାତା ଯାଇ ବସ। ଆକାଶୁ ପୁଷ୍ପ ବିମାନ ଆଣିଲା ମାତଳି, ଦେବରଥେ ଆରୋହିଲେ କୁନ୍ତି ଯେ ପାଞ୍ଚାଳି। ମାତା ଆଣି ଅର୍ଘ୍ୟ ଦେଲେ ପାଞ୍ଚାଳିର ଶିରେ, ଅନୁବ୍ରତେ ଖଟିଥିବୁ ଶାଶୁଙ୍କ ପୟରେ। ତକ୍ଷଣେ ସେ ନିରଞ୍ଜନ ଦେବ ଅବତାର, ତାଙ୍କ ପାଦେ ଖଟିଥିବୁ ଦାସୀ ପରକାର। ଅନ୍ଧ ନୃପତିଙ୍କ ସେବା ଆ କରୁଥିବୁ ମାତ, ଗାନ୍ଧାରୀଙ୍କ ପାଦ ସେବୁଥିବୁ ଅବିରତ। ଦୁଇତା ଗୋଟି ଆ ଦୁହିତା ଗୋଟି ଗୋଟିଏ ପୁରୁଷ ଉଦ୍ଧାରେ, ଏମନ୍ତେ ମୁଁ ନିନ୍ଦା ମାତା ନ ପାଏ ସଂସାରେ। ଆଶୀର୍ବାଦ କଲେ ତୋତେ ହୁଅ ସୁଲକ୍ଷଣୀ, ବଂଶର ଗୌରବ ରକ୍ଷା କରିବୁ ଦୁଲଣୀ। ଶ୍ରୀଖଣ୍ଡୀ ଧୃଷ୍ଟଦ୍ୟୁମ୍ନ ଗଲେ ବେନି ଭାଇ, କେଶିନୀ ମୁଦୁଶିଲି ଯେ ସଙ୍ଗତରେ ଯାଇ। ଅନେକ ସାନନ୍ଦ ମନେ ପାଞ୍ଚାଳ ରାଜନ, ସତେ କର ଥରେ ଦେଲେ ହେ ପାଣି ଦ୍ରବ୍ୟମାନ।
ହେ ଅବୁର୍ଦେ କରଥ ଦେଲେ ବିଶା ଶତ ହସ୍ତି, ପାଞ୍ଚ ଅକ୍ଷୌହିଣୀ ଦେଲେ ଆବର ପଦାତି। ପାଟ ଛତ୍ର ଆଲଟ ଯେ ଲକ୍ଷେ ଦେଲେ ବାଛି, 4 ଲକ୍ଷ ବାଦ୍ୟକାର ଧନ କେବା ଲେଖି। ଲକ୍ଷେ ଗାଈ ଦେଲେ ଲକ୍ଷେ ବଚାଳେ କଧେନୁ, ଆ ସଙ୍ଗେ ସମର୍ପିଲେ ଆସି ଶ୍ରୀଖଣ୍ଡିର ସୁନୁ। ଲକ୍ଷେ ଚା ପରି ଚାରି ଘେନି ଗଲେ କକେଶିନୀ, ଆସନି ଧୀରେ ଖଟଇ ସେ ଆଘେନି ଯାଜ୍ଞସେନୀ। ଆ କୁମ୍ଭ ମୀନ ଏହି ବେନି ଆମାସକ ଉତାରେ, ଆ ଶୁଭ ଲଗ୍ନ ଘେନି ବିଚାରନ୍ତି ମୁନିବରେ। ପୂର୍ଣ୍ଣିମାର ଅନ୍ତେ ଯେଉଁ କୃଷ୍ଣ ପକ୍ଷ ଗୋଟି, ସୌରିବାର ଅଶ୍ୱନୀ ଯେ ବେଳ ବେନି ଘଟି, ବେନି ଘଡ଼ି ପରେ ବୃହସ୍ପତିଙ୍କର ବେଳା, ବିଷ୍ଣୁ ଭୁଯୋଗ ତୈଳିକ କରଣ ହୋଇଲା। ମୀନ ଲଗ୍ନ ସହିତରେ ପାପ ଗ୍ରହ ନାହିଁ, ଏସନକ ଅନୁକୂଳେ ଗଲେ ରଥ ବାହି। ଅମୃତ ଲଗ୍ନେ ଚଳିଲେ ଏ ଥାଟ ସୈନ୍ୟ ଘେନି, ଦଣ୍ଡ ଘେନିଣ ପାଛୋଟି ଆସେ ନୃପମଣି। ଗନ୍ଧର୍ବ ନନ୍ଦିନୀ 170 ଯୋଜନ, ଆ ଗନ୍ଧର୍ବ ନଦୀକୁ 170 ଯୋଜନ, ସେହିପରି ଯନ୍ତେ ଗଲେ ଦ୍ରୁପଦ ରାଜନ। ତହୁଁ ଯେ ଗନ୍ଧର୍ବ ମାର୍ଦନ ପର୍ବତ ନିକଟେ ରଥୁ ଓହ୍ଲାଇ ଗୋଳଗି ହେଲେ ଧୃତରାଷ୍ଟ୍ରେ। କୋଳ କଲେ ଧୃତରାଷ୍ଟ୍ର ଦ୍ରୁପଦ ରାଜାଙ୍କୁ, ହେ ସମୁଦିନ କରିବ ଦୋଷୀ ମୋ ପୁଅକୁ, ବାଳୁତ ଜ୍ଞାନ କିସ ଏହାଙ୍କର ବୁଦ୍ଧି। ଦ୍ରୋଣଙ୍କ ବଚନେ ହେଲେ ଆତୋର ଅପରାଧୀ ଯେ, ଆଉ ଅର୍ଜୁନ ତୁମ୍ଭର ଯେଣୁ ଜାମାତ ହୋଇଲା, ତେଣୁ କରି ତ ସମସ୍ତ ଦୋଷ ପାର ଗଲା। ଦୁହିତାଙ୍କୁ ତୁମ୍ଭର ଯେ ତିଆରି ହୋରାୟ, ଦୋଷ ନ ଧରିବ ମୋର ବାଳୁତ ତନୟ। ଆ ଦୋଷ ଉପେକ୍ଷିବ ଦଶ ବେଳ ପରିଯନ୍ତେ ତହୁଁ, ତେଣିକି ଭୁଞ୍ଜିବେ ଯେ ଯାହାର କୃତ୍ୟେ। ଏତେ ବୋଲି ଧୃତରାଷ୍ଟ୍ର ବୋଇଲେ ମୋ ହୋଇଲେ ମୌନ, ଆନନ୍ଦରେ ଅଶ୍ରୁପୂର୍ଣ୍ଣ ହୋଇଲା ନୟନ। ଦ୍ରୁପଦ ବୋଇଲେ ଅଟନ୍ତି ଆସେହୁ ମାହେଶ୍ୱରୀ, ସର୍ବଜ୍ଞ ପରମା ସତୀ ମୁକି ସତିଆରି। ଦ୍ରୁପଦ ବୋଇଲେ ତୁଜେ ସର୍ବଜ୍ଞ ପୁରୁଷ, ଆଜି ଯାହାର ଅରଜି ଥିବ ଭୁଞ୍ଜିବ ଅବଶ୍ୟ। ଶ୍ରୀଖଣ୍ଡୀ ଯେ ଧୃଷ୍ଟଦ୍ୟୁମ୍ନ ଯାଆନ୍ତୁ ତୋ ଦେଶେ, ରହନ୍ତୁ ନା ତୁମ୍ଭ ପୁତ୍ର ସଙ୍ଗେ ଦିନେ ଦଶେ। ଆଚଳଇ ଦ୍ରୁପଦ ତହୁଁ ଶୁଭ ବାଞ୍ଛା କରି, ଜଣେ ଜଣେ ତିଆରଇ ହସ୍ତ ଧରି ଧରି। ଆଚଳାଇ ଯେ କୁରୁନାଥ ଦକ୍ଷିଣ ମୂରତି, ଗନ୍ଧର୍ବୀ ନଦୀ ତୀରରୁ ବାହୁଡ଼େ ନୃପତି। ମେଘ ଶୁକ୍ଳ ପଞ୍ଚମୀ ଯେ ତିଥି ଗୁରୁବାର, ରୋହିଣୀ ନକ୍ଷତ୍ର ବୃଷ ଚନ୍ଦ୍ର ଯେ ଆବର। ଆଗର ନାମେ କରଣ ଯେ ପ୍ରୀତି ନାମେ ଯୋଗ, ରୋହିଣୀ ନକ୍ଷତ୍ରର ବି ତିନି ଦଣ୍ଡ ଭୋଗ। ପ୍ରଥମ ତିନି ଦଣ୍ଡରେ ବୃହସ୍ପତି ବେଳା, ବୃଷ ଲଗ୍ନେ ନାହିଁ ପାପ ଗ୍ରହଙ୍କର ମେଳା। ଏ ମାହେନ୍ଦ୍ର ଯୋଗ ଘେନିଣ ଶୁଭ ଅନୁକୂଳେ, ହସ୍ତିନା ରାଜ୍ୟେ ପ୍ରବେଶ ହେଲେ ଶୁଭ ବେଳେ। ଯୁଧିଷ୍ଠିର ବୋଇଲେ ତାତ ବାରୁଣାବନ୍ତରେ, ନିର୍ମଳ ଭୁବନେ ଆମ୍ଭେ ରହୁ ସେହି ପୁରେ। ଧୃତରାଷ୍ଟ୍ର ବୋଇଲେ କରିବା ଏମନ୍ତ ଏକ ଆତ୍ମା ହୋଇଥିବ ସତେ ପଞ୍ଚ ଭ୍ରାତେ। ଅନେକ ଯେ ହିଂସା ଅପବାଦ ଦେଇଥିଲୁ, ଦହନ ବାରତା ଶୁଣି ବିକଳ ହୋଇଲୁ।
ହେ ପଣ୍ଡିତ ମାନେ, ପରିମାଣି ଯେ ବୁଝିବା ସଦରରେ, ହିଂସା ଅପବାଦ ନ କରିବା ସୋଦର ସୋଦର ଭାବ ଯେବେ ରଖିଥାଇ, ଭୃତ୍ୟ ଭବିଷ୍ୟତ ପାଇଁ ବିପଦ ନଥାଇ। ପୁତ୍ରଙ୍କୁ ସମ୍ବୋଧି ଧୃତ ରାଷ୍ଟ୍ର ନୃପବର ଆଉ ପ୍ରବେଶ ହୋଇଲେ ଯାଇ ହସ୍ତିନା ନଗର। ଏ ପୁରଜନ ମାନେ କଲେ ବା ଏ ହାହାକାର ଧ୍ୱନି, ଏ କାହିଁ ଗୋପ୍ୟ ହୋଇଥିଲେ ଦିବ୍ୟ ରୂପ ଘେନି। ଏ ଅନେକ ମଙ୍ଗଳ ଜୟ ଜୟ ଧ୍ୱନି ତୋଳି ଆଗଣିକା କଲେ ମଙ୍ଗଳ ଧ୍ୱନି ହୁଳ ହୁଳି। ଆ ନିଜ ନବରେ ପ୍ରବେଶ ହୋଇଲେ ତଡ଼ତି, ଅର୍ଘ୍ୟ ଘେନି ବାହାରିଲେ ଘରୁ ଭାନୁମତି। ଦ୍ରୌପଦୀର ଶିରେ ଆଣି ଅର୍ଘ୍ୟରେ ବନ୍ଦାଇ, ଶତ ସହସ୍ର ପ୍ରମାଣ ପ୍ରଣାମ କରି ତଳେ ଥୋଇ। ଏ ଅନେକ ମଙ୍ଗଳ ତହିଁ କରି ଭାନୁମତି ଅନେକ ରତ୍ନ ଅନେକ ରତ୍ନ ଜଡ଼ାଉ ଏ ପାଇଲେ କସତୀ। ହସ୍ତିନାପୁର ପଶ୍ଚିମ ଦିଗ କୋଣ ଆଡ଼େ ରହିଲେ ପାଣ୍ଡବେ ପୁଣ୍ୟ ନଦୀ ପୂର୍ବ କଡ଼େ। ଆ ଧର୍ମ ଯୁଧିଷ୍ଠି ଦେବଙ୍କୁ ଛାମୁରେ ଜଣାଇ ଆସ୍ଥାନରେ ବିଜେ କରିଛନ୍ତି କୁରୁସାଇ। ସଭାରେ ଯେ ବସୁଦେବ ଆବଚନ ପ୍ରକାଶୀ, ଏ ପାଣ୍ଡବଙ୍କୁ ଦୁର୍ଯ୍ୟୋଧନ ସମ୍ଭାଳି ରଖସି, ଏହାଙ୍କୁ ସୋଦର ନାହିଁ ତୋର କେହି ଆନ, ସୋଦର ସମ୍ଭାଳି ତୋତେ ପ୍ରାପ୍ତ ହେଉ ଧନ। ହେ ଦୁର୍ଯ୍ୟୋଧନ, ପାଣ୍ଡବେ ନଥିବାରୁ ସଭା ବସୁଧା କଦାପି ପାଉନଥିଲା ଯେ ଶୋଭା। ତୁ ଯେ ପାଣ୍ଡବଙ୍କୁ ଅନ୍ୟ ନ ଭାଳ ମନରେ, ତେବେ ସିନା ଧାର୍ଯ୍ୟ ହେବୁ ଏ କୁରୁକୂଳରେ। ପାଣ୍ଡବେ ନାଶ ନୋହିବେ କେବେ ଚାରି ଯୁଗେ। ଆୟ ହା ପରିମାଣି ତୁହି ଥାଅ ଅନୁରାଗେ। ଦୁର୍ଯ୍ୟୋଧନ ବୋଇଲେ ଶୁଣ ଦେ ବହରି, ତୋ ଆଜ୍ଞା ଭ୍ରଷ୍ଟ କଲେ ନିଶ୍ଚୟ ସେ ମରି। ତୋ ଆଜ୍ଞାରେ ଯେ ଚଳଇ ସୃଷ୍ଟି ଚରାଚର, ତେଣୁ ତୁହି ଅଟୁ ଦେବ ବର୍ଣ୍ଣ କର୍ଣ୍ଣଧାର। ସମସ୍ତଙ୍କୁ ତିଆରିଣ ଯେ ଜଗତ ଭୂତ। ଦ୍ୱାରକା ଭୁବନେ ଯାଇ ବିଜେ ଜଗନ୍ନାଥ ପଚାରନ୍ତେ ବାସୁଦେବ ନନ୍ଦେ ବ୍ୟବସ୍ଥା। କହିଲେ ଶ୍ରୀକୃଷ୍ଣ ରାମ ପାଣ୍ଡବ ବାରତା, ପାଣ୍ଡବ ଦୁର୍ଯ୍ୟୋଧନର ଭେଦ୍ୟ ପୀରତି। ଆଭୋଜନ ଶୟନେ ନାହିଁ ନାହିଁ ଦିବାରାତି, ଛାଡ଼ିଲେ ସେ ହିଂସା ଅପବାଦ ମାନ ମନୁ। ବଢ଼ିଲା ଅଭେଦ୍ୟ ପ୍ରୀତି ଚ ଆକ୍ରମେ ଦିନୁ ଦିନୁ। ଜୟ ଜୟ ଜଗନ୍ନାଥ କେଶବ ମୁରାରୀ, ନବଚାରୀ ସଙ୍ଗତରେ ତୁ ବିନୋଦକାରୀ। ଆ କିରାତର ଦୁହିତା ଯେ ଅଟଇ ମାଳତୀ, ଏ ତାହାକୁ ବିବାହ ହୋଇଲୁ ଦେଖି ରୂପବତୀ। ଆ ଶିଖଣ୍ଡି ଶିଖଣ୍ଡ ଶିଖାରେ ସେ ଯୋ ଶୋଭାବନ, ଆ ଗୁଞ୍ଜମାଳ କଣ୍ଠର ଯେ ଦିଶଇ ଯତନ। ଆ ହୃଦୟରେ ରତ୍ନର ନବରତ୍ନ ମାଳ ବିରାଜଇ, ସ୍ଫଟିକ କୁଣ୍ଡଳ ବେନି କର୍ଣ୍ଣେ ବିରାଜଇ, କଳା ଘନ ପୀତ ପଟ ବିରାଜଇ, ପୁଣି ହୃଦୟରେ ବନମାଳ ଯେ ଶୋଭଇ। ଆଏ ପରି ଅବତାର ଯେ ଦେବ ଦଇତାରୀ, ତାଙ୍କ ପାଦେ ସଦା ମନ ରହୁ ଯେ ମୋହରି। ତୁଳସୀ ବଲ୍ଲଭ ଦେବ ପ୍ରଭୁ ନାରାୟଣ ଚରଣେ ସାରଳା ଦାସ ସହସ୍ରେ ପ୍ରଣାମ। ଆ ସିଂହ ବାହିନୀ ସାରଳା ଦେବୀ ଭଗବତୀ, ଝଙ୍କଡ଼ପୁରେ ମାଗୋ ସଦା ତୋର ସ୍ଥିତି। ଦୁଷ୍ଟ ବିନାଶକେ ମାତ ତୋର ଅବତାର, ମହିଷାସୁର ମାରି ରଖିଲୁ ଅମର। ତୋ ରୂପ ବର୍ଣ୍ଣିବା ପାଇଁ କେ ଅଛି ଜଗତେ, କର ମାତା ଅନୁଗ୍ରହ ମୋଠାରେ କିଞ୍ଚିତେ। ସେ ସାରଳା ଦେବୀଙ୍କର ଚରଣାର ବିନ୍ଦେ ଶୂଦ୍ର ମୁନି ଯେ ସାରଳା ଦାସ ନିତ୍ୟ ବନ୍ଦେ ଯେ। ଶ୍ରୀମାଳତୀ ବଲ୍ଲଭ ପ୍ରଭୁ ନାରାୟଣ।
ଶୂଦ୍ରମୁନି ଶ୍ରୀ ସାରଳା ଦାସ ତୋ ଚରଣ। ଆଦ୍ୟ ପର୍ବ କଥା ସେହିଠାରୁ ହେଲା ଶେଷ। ଆହେ ସୁଜ୍ଞଜନ ମୋର ନ ଧରିବ ଦୋଷ।